ପିଲାମାନେ ସୁପ୍ରଭାତ। ଗତ କାଳାଂଶରେ ଚତୁର୍ଦ୍ଦଶ ପାଠର ପ୍ରଶ୍ନ ଦେଇଥିଲି ଅଭ୍ୟାସ, ସେ ଉତ୍ତର ଗୁଡ଼ିକ ଲେଖିଦେଇଛି, ଦେଖ ଭଲ ଭାବରେ। ଅଛି ପୁରୁଷ କତିବିଧ? ପୁରୁଷ ତ୍ରିବିଧ କଥ୍ୟତେ, ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। କ ପ୍ରଥମ ପୁରୁଷ। ଯୁଷ୍ମଦ ଅସ୍ମଦ୍ ଶବ୍ଦ ବିହାୟ ଅପର ଶବ୍ଦା ପ୍ରଥମ ପୁରୁଷ, ଯଥା ବାଳକଃ, ବାଳକौ, ବାଳକାଃ। ସ୍ତ୍ରୀଲିଙ୍ଗରେ ବାଳିକା, ବାଳିକେ, ବାଳିକାଃ। ନପୁଂସକ ହେଲା ଫଳେ, ଫଳେ, ଫଳାନି। ସେମିତି 3 ନମ୍ବର ପ୍ରଶ୍ନ ଅଛି, କ ମଧ୍ୟମ ପୁରୁଷ ଶବ୍ଦଂ ଦର୍ଶୟତ। ଯୁଷ୍ମଦ୍ ଶବ୍ଦ ଏବ ମଧ୍ୟମ ପୁରୁଷ, ଯଥା ତ୍ୱಂ, ଯୁବାಂ, ଯୂୟಂ। କ ଉତ୍ତମ ପୁରୁଷ। ଅସ୍ମଦ୍ ଶବ୍ଦ ଉତ୍ତମ ପୁରୁଷ, ଯଥା ଅହମ୍, ଆବାଂ, ବୟଂ। କ୍ୱେଶ୍ଚନ ନମ୍ବର 5, ପୁରୁଷ ନିର୍ଣ୍ଣୟ କୁରୁତ। ମୃଗାଃ ପ୍ରଥମ ପୁରୁଷ, ଗଜଃ ପ୍ରଥମ ପୁରୁଷ, ଅହମ୍ ଉତ୍ତମ ପୁରୁଷ, ଲତା ପ୍ରଥମ ପୁରୁଷ, ଯୂୟಂ ମଧ୍ୟମ ପୁରୁଷ, ବୟଂ ଉତ୍ତମ ପୁରୁଷ, ଗୋପାଳ ପ୍ରଥମ ପୁରୁଷ, ଆବାମ ଉତ୍ତମ ପୁରୁଷ। କ୍ୱେଶ୍ଚନ ନମ୍ବର 6 ଅଛି, ଆବାମ ହେଲା ଉତ୍ତମ ପୁରୁଷ ଦ୍ୱିବଚନମ, ବୟମ ଉତ୍ତମ ପୁରୁଷ ଦ୍ୱିବଚନମ, ଭବାନ ପ୍ରଥମ ପୁରୁଷ ଏକବଚନମ, ସିଂହ ପ୍ରଥମ ପୁରୁଷ ଏକବଚନମ, ଯୂୟಂ ମଧ୍ୟମ ପୁରୁଷ ଏକବଚନମ ବର୍ଷ ବହୁବଚନମ, ପଶବଃ ପ୍ରଥମ ପୁରୁଷ ବହୁବଚନମ, ଯୁବାଂ ମଧ୍ୟମ ପୁରୁଷ ଦ୍ୱିବଚନମ, ଭବନ୍ତଃ ପ୍ରଥମ ପୁରୁଷ ବହୁବଚନମ, ତେ ପ୍ରଥମ ପୁରୁଷ ବହୁବଚନମ, କୁ ପ୍ରଥମ ପୁରୁଷ ଦ୍ୱିବଚନମ। ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର କହିଦେଲି। ଆଉ ଆସନ୍ତା କାଳାଂଶ ପାଇଁ କିଛି ପ୍ରଶ୍ନ ଦେଉଛି, ଆଉ ସେ ଯେଉଁ ତ୍ରୟୋଦଶ ପାଠ ଅଛି ତାକୁ ଦେଉଛି, ତୁମେ ଲେଖିବ। ଆଉ ମନ ଦେଇକି ଲେଖିବ। ରହୁଛି, ଧନ୍ୟବାଦ।